ବାଲେଶ୍ୱର ଜିଲ୍ଲାର ବସ୍ତା ବ୍ଲକରେ ମଙ୍ଗଳବାର ଦିନ ଜିଲ୍ଲାପାଳଙ୍କ ମିଳିତ ଜନଶୁଣାଣି ଚାଲିଥିବା ସମୟରେ ବ୍ଲକର 31ଟି ପଞ୍ଚାୟତର ଏସ୍ଏଚ୍ଜି ମହିଳାମାନେ ଆସି ବ୍ଲକ ଡିପିସିଙ୍କ ବିରୁଦ୍ଧରେ ଜିଲ୍ଲାପାଳଙ୍କ ନିକଟରେ ଗୁରୁତର ଅଭିଯୋଗ କରିଥିଲେ। ସେମାନଙ୍କର ଅଭିଯୋଗ ଅନୁଯାୟୀ, ସରକାର ମହିଳାମାନଙ୍କୁ ସମସ୍ତ ପ୍ରକାର ସୁବିଧା ଯୋଗାଇ ଆସୁଥିବା ବେଳେ ବ୍ଲକ କାର୍ଯ୍ୟାଳୟ ପକ୍ଷରୁ ସେମାନଙ୍କୁ କୌଣସି ପ୍ରକାର ସହଯୋଗ କରାଯାଉନାହିଁ। ଏପରିକି ବ୍ଲକ କାର୍ଯ୍ୟାଳୟରେ ଏସ୍ଏଚ୍ଜି ଦାୟିତ୍ୱରେ ଥିବା ଅଧିକାରୀ ମହିଳାମାନଙ୍କ ପ୍ରତି ଦୁର୍ବ୍ୟବହାର କରିବା, ରେକର୍ଡ ପତ୍ର ଚିରିଦେବା ଓ ଟଙ୍କା ମାଗିବା ଆଦି ଗୁରୁତର ଅଭିଯୋଗ ସମ୍ବଳିତ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ତେବେ ଏହି ଘଟଣାରେ ବାଲେଶ୍ୱର ଡିଏସ୍ଡବ୍ଲ୍ୟୁ ଖୁବ୍ ଶୀଘ୍ର ତଦନ୍ତ କରାଯିବାର ସୂଚନା ଦେଇଥିବା ଜଣାପଡ଼ିଛି।
ଯେ ସରକାର ସବୁବେଳେ କହୁଛନ୍ତି ଯେ ମିଶନ ଶକ୍ତି ସଶକ୍ତିକରଣ ମହିଳାମାନଙ୍କ ପାଇଁ ବହୁତ ଗୁରୁତ୍ୱ ଦେଉଛନ୍ତି। ଯେତେବେଳେ ସରକାର ସବୁବେଳେ ଗୁରୁତ୍ୱ ଦେଉଛନ୍ତି, ତେଣୁ ଆମ ବସ୍ତା ବ୍ଲକର ପ୍ରଶାସନିକ ମାନେ କିଛି ଶୁଣୁନାହାନ୍ତି। ସବୁ ଅଫିସର ମାନେ ଆମର ଏସ୍ଏଚ୍ଜି ମା ଭଉଣୀମାନଙ୍କୁ ସବୁ ମିସବିହେଭ୍ କରୁଛନ୍ତି। ତେଣୁ ମୁଁ ନୂଆ ସଭାପତି, ତେଣୁ ମୋତେ ସବୁ ପଞ୍ଚାୟତର ଝିଅମାନେ ଅଭିଯୋଗ କରିଥିଲେ, ଦେଖନ୍ତୁ ଅପା, ଆପଣ ତ ନୂଆ ସଭାପତି ହେଲେ, ତେଣୁ ଆମର ବିପିସି ଗଜେନ୍ଦ୍ର ମଲ୍ଲିକ ଆମକୁ ଏମିତି ଦୁର୍ବ୍ୟବହାର କରୁଛି ଯେ ପଇସା ଲାଞ୍ଚ ମାଗୁଛି, ଆଉ ସନ୍ଧ୍ୟାବେଳେ ଦେଖା କରିବା ପାଇଁ କହୁଛି, ଆଉ ଆମର ଖାତାପତ୍ର ଗ୍ରେଡେସନ୍ କରିବା ପାଇଁ ଆସିଲେ ସେ ଚିରି ଦେଉଛନ୍ତି। ଯଦି ଆମେ ଅତି କହୁଛେ ଯେ ତୁମେ 5ଟା ପର୍ଯ୍ୟନ୍ତ ଆମେ ସେ ବସେଇ ଦେଉଛନ୍ତି। ଦେଖନ୍ତୁ ଆଜ୍ଞା, ତେଣୁ ଏମିତି ମୋ କାନକୁ କଥା ଆସିଲା ପରେ ମୁଁ ବାରମ୍ବାର ସିଡିପିଓଙ୍କୁ ଜଣେଇଛି, ଡିଏସ୍ଡବ୍ଲ୍ୟୁ ମ୍ୟାଡ଼ାମକୁ ବି ଜଣା ହେଇଛି, ବାରମ୍ବାର ଗ୍ରିଭାନ୍ସରେ ବି ଦିଆଯାଇଛି। ଏତେ ପର୍ଯ୍ୟନ୍ତ ମୋ ମା ଭଉଣୀମାନଙ୍କର ମାନେ ତାଙ୍କର ଯେଉଁ କଥା ଦୁଃଖ କେତେ ପର୍ଯ୍ୟନ୍ତ କେହି ଶୁଣିନାହାନ୍ତି। ବାଧ୍ୟ ହେଇ ଆମେ ଆଉ ଥରେ ଆମେ ଜାଣିଲୁ ଯେ ଆଜି 25 ତାରିଖ ବସ୍ତା ବ୍ଲକରେ ଆମର କଲେକ୍ଟର ପ୍ରୋଗ୍ରାମ ଅଛି, ଆମର ଗ୍ରିଭାନ୍ସ ଅଛି। ତେଣୁ ସବୁ ଆସ୍ଥା ଫେଡେରେସନର 62 ଝିଅ ସାରା ଏକତ୍ରିତ ହେଇକି ଆସିକି ଆମର କଲେକ୍ଟରକୁ ଆଉ ଥରେ ଗ୍ରିଭାନ୍ସରେ ଦେଖା କରି ଦାବି ରଖୁଛନ୍ତି ଝିଅମାନେ ଯେ ଯଦି ଏଭଳି ଅଫିସର ଆମ ଆସ୍ଥା ଫେଡେରେସନ କଥା ବୁଝିବା ପାଇଁ ଏରକ ଅଫିସର ରୁହନ୍ତି, ତାହେଲେ ଆମେ କୌଣସି ପ୍ରକାର ଆମେ ଆମ ଆସ୍ଥା ଫେଡେରେସନ ଭାଙ୍ଗିଦେବୁ।
ଦାବି କ'ଣ ରଖିବେ?
ଆମେ କୌଣସି ଦିନ ବ୍ଲକକୁ ଆସିବୁନି, ଆମେ ଆସିଛି ସବୁ ଭାଙ୍ଗିଦେବୁ। ଆଉ ଯଦି ଏସବୁ ଜିନିଷ ଯଦି ଆଗାମୀ ଦିନରେ ଏସବୁ ଜିନିଷ ହୁଏ ଆମ ସହିତ, ତାହେଲେ ଆମର ଆମରଣ ଅନଶନ ଆମେ କରିବୁ ବସ୍ତା ବ୍ଲକରେ ସିଡିପି ଅଫିସ ଆଗରେ, ଆଇସିଡିଏସ୍ ଅଫିସ ଆଗରେ ଆଜ୍ଞା। ଏଇଟା ତାଙ୍କର ହେଉଛି ପ୍ରତିଶ୍ରୁତି। ମୁଁ ବି ତାଙ୍କ କଥାରେ ଏକମତ, କାହିଁକିନା ଯେହେତୁ ମୁଁ ପ୍ରେସିଡେଣ୍ଟ, ମୁଁ ତାଙ୍କ କଥା ଗୁରୁତ୍ୱ ଦେବା ପାଇଁ ବାଧ୍ୟ।
ଆମର ଗ୍ରାଡୁଏସନ୍ କରତେ ଆସିଲା ବେଳକୁ ଆମର ଗଜେନ୍ଦ୍ର ମଲ୍ଲିକ ଆମର ଖାତା ଚିରିଦେଲା, କହିଲେ ଆମ ତମ ଖାତା ଲେଖା ଠିକ୍ ହେଇନାହିଁ, ଏଗୁଡ଼ା କିସ ଲେଖା ହେଇଛି?
କମଳା ବେହେରା ମାଛିଆ। କମଳା ବେହେରା ମାଛିଆ।
ତମ ଖାତାକୁ ଗୋଟେ ଫର୍ଦ୍ଦ ପୁରା ଚିରି ଦେଇଛନ୍ତି।
ମଙ୍ଗଳ ମୁର୍ମୁ।
ଆଉ ତା ସେ ଆଉ କିଛି ପଦକ୍ଷେପ
ବଳରାମ ଜେନା ମାଛିଆ। ବଳରାମ।
ଖାତା ନ କରିକି
ଅଜୟ ହେମ୍ବ୍ରମ କୁଡ଼ିଆ।
ଘୁରେଇ ଦେଇଛନ୍ତି। ମିଶନ ଶକ୍ତି ଇଏର ବିପିସି ଗଜେନ୍ଦ୍ର ମଲ୍ଲିକ କିଛି କଥା ମିଶନ
ୟା ଉପରେ ଆପଣ ଲେଖିକି କାହାକୁ ଜଣେଇଥିଲେ କି? କାହାକୁ ଜଣେଇଥିଲେ?
କଲେକ୍ଟରକୁ ଜଣେଇଥିଲେ।
କେବେ ଜଣେଇଥିଲେ?
କଲେକ୍ଟର, ସିଡିପିଓ, ଡିଏସ୍ଡବ୍ଲ୍ୟୁକୁ ସମସ୍ତଙ୍କୁ ଜଣା ହେଇଥିଲା।
କିଛି କେହି କ'ଣ କାର୍ଯ୍ୟ ଆଜି କଲେକ୍ଟରଙ୍କୁ ଦେଖା କଲେ, କ'ଣ ହେଲା କ'ଣ?
କିଛି ପଦକ୍ଷେପ ନେଇନାହାନ୍ତି।
RWSS।
ତାଙ୍କୁ Transfer କରିବା ପାଇଁ ଆମେ କହିଛୁ, ଆମ କଥା କିଛି ନ ବୁଝିବାରୁ।
RWSS।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।